ବାଲିଆପାଳ ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତରେ ଆଜି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ପଞ୍ଚାୟତ ସ୍ତରୀୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯୁବବର୍ଗଙ୍କ ଦକ୍ଷତା ବିକାଶ, ମହିଳାମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆର୍ଥିକ ସହାୟତା, ମଧୁବାବୁ ପେନ୍ସନ୍ ବୃଦ୍ଧି, ଯୁବବର୍ଗଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ପ୍ରମୁଖ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବାବଦରେ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ଉପସ୍ଥିତ ଥିବା ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ଶିକ୍ଷାବିତ୍ ତଥା ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ପୂର୍ବତନ ସରପଞ୍ଚ ତଥା ପଞ୍ଚାୟତ ସଭାପତି ବିଜୟ କୃଷ୍ଣ ବେହେରା, ପୂର୍ବତନ ଉପାଧ୍ୟକ୍ଷ ତଥା ମହିଳା ସଭାପତି ମମତା ବିଶ୍ୱାଳ, ପଞ୍ଚାୟତର ସମିତି ସଦସ୍ୟ ଅଞ୍ଜଳି ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବକୁମାର ଦେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନାଗରିକ ପରିଷଦର ସଭାପତି ନାରାୟଣ ପ୍ରସାଦ ସାହୁ ସଭାପତିତ୍ୱ କରିଥିଲେ। ଯୁବନେତା ଶିବାନନ୍ଦ ଦାସ ଅଧିକାରୀ ମଞ୍ଚ ସଞ୍ଚାଳନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପଞ୍ଚାୟତରୁ ଏସ୍ଏଚ୍ଜି ଗ୍ରୁପ୍, ୱାର୍ଡ ମେମ୍ବର, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପଦ୍ମାବତୀ ଦେ, ଶ୍ରୀରାମପୁର ପଞ୍ଚାୟତର ବାବା ଶଙ୍କରନାଥ ଗ୍ରୁପ ଆମର ଏସ୍ଏଚ୍ ଗ୍ରୁପ। ଆମ ନବୀନ ପଟ୍ଟନାୟକ ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କ ପାଇଁ ବହୁତ ଉପକୃତ ହଉଛୁ। ଆମେ ଆଜି ପିଠା ପ୍ରୋଗ୍ରାମକୁ ପିଠା ତିଆରି କରି ଆଣିଛୁ। ଏସବୁ ପ୍ରଡକ୍ଟ ସବୁ ତିଆରି କରିକି ବିକ୍ରି କରୁଛୁ, ସାହାଯ୍ୟ ପାଉଛୁ କିଛି। ଆଉ ଆମର ତ 13 ଜଣ ଅଛନ୍ତି।
ମାସକୁ ଏ ଯେଉଁ
ଏଇ ଅଳ୍ପ ସ୍ୱଳ୍ପ ଆମେ ଇନକମ କରିକି ଚଳୁଛୁ, ଆମେ କାହାକୁ ଆଉ ସାହାଯ୍ୟ ଲୋଡୁନୁ, ଭଲ ଚଳୁଛୁ।
ନବୀନ ପଟ୍ଟନାୟକ।
ମୋ ନାଁ ଚନ୍ଦ୍ରକାନ୍ତି ଜେନା। ମୁଁ ଶ୍ରୀରାମପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମର। ମୁଁ ହେଉଛି ରାମେଶ୍ୱର ପ୍ରଡ୍ୟୁସର ଗ୍ରୁପର ହେଉଛି ମେମ୍ବର, ସଭାପତି ଅଛି। ଆମର 35 ଜଣ ମେମ୍ବର ଅଛନ୍ତି। ଆମେ ହେଉଛୁ ବିଭିନ୍ନ ପ୍ରକାର କାମ କରୁଛୁ, ଚାନ୍ଦୁଆ କାମ କରୁଛୁ, ବେଡସିଟ୍, ପିଲୋ କଭର, ଫ୍ରେମ୍ ବାଇଣ୍ଡିଂ ଆଉ ୱାଲ୍ ହ୍ୟାଙ୍ଗିଂ, ଏମିତି ବିଭିନ୍ନ ଆଇଟମ ଆମେ ତିଆରି କରୁଛୁ। ଆଜି ଆମକୁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମକୁ ଡକାଯାଇଥିଲା। ତେଣୁ ଏଠୁ ଆମକୁ ଷ୍ଟଲ୍ ପାଇଁ କୁହାଯାଇଥିଲା। ତେଣୁ ଆମେ ସବୁ ମେମ୍ବର ମାନେ ଷ୍ଟଲ୍ ନେଇକି ଆସିଛୁ।
ଏ ଲୋକମାନଙ୍କ ପାଖରେ କେତେ ଭାବରେ ଖାସ ଭାବରେ ପରିଚିତ ହଉଛି ଆପଣଙ୍କର ଏଇ ଯୋଉ ଚାନ୍ଦୁଆ?
ଆମର ଏ ଜିନିଷ ବହୁ ମାନେ ବହୁତ ମାତ୍ରାରେ ଚାଲୁଛି। ଆଉ ଆଗରୁ କିଛି ଜାଣିନଥିଲେ, କିନ୍ତୁ ଏବେ ହଉଛୁ ସବୁ ଡିଜାଇନ ଟ୍ରେନିଂ ନେଲେ ଆଉ ଆମକୁ ମିଶନ ଶକ୍ତି ସାହାଯ୍ୟ କଲା। ତା ସାଙ୍ଗରେ ହଉଛୁ ଆମକୁ ଟାଟା ଫାଉଣ୍ଡେସନ ମଧ୍ୟ ସହଯୋଗ କରୁଛି। ଆଉ ଏ ବର୍ଷ ଆମେ ଓଜିଓପିରେ 1 ଜିପି 1 ପ୍ରଡକ୍ଟରେ ଆମର ଡିଷ୍ଟ୍ରିକ୍ଟ ଆୱାର୍ଡ ମଧ୍ୟ ପାଇଛୁ। ତେଣୁ ଆମକୁ ସବୁ ସଭ୍ୟାମାନେ ବହୁତ ଖୁସି, କାହିଁକିନା ଆମେ ବିଭିନ୍ନ କାମ ଅର୍ଡର ଆସୁଛୁ, ଧରୁଛୁ, ଯାହାକି ପ୍ରତ୍ୟେକ ମେମ୍ବର ମାନେ ମାସକୁ 3ରୁ 4 ହଜାର ରୋଜଗାର କରୁଛନ୍ତି। ତେଣୁ ଆମେ ମା ମାନେ ବହୁତ ଖୁସି ଅଛୁ।
କୁମାର ଦେ, ସରପଞ୍ଚ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ। ଆଜି ଥିଲା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ ଆମର ଆୱାରନେସ୍ କ୍ୟାମ୍ପ ଥିଲା, ସେ ବାବଦରେ ଆଜି ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ଏଇ ଯୋଉ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆମର ଆୟୋଜନ କରାଯାଇଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟ ବା ବିକାଶ ଧାରା ଯେଉଁ କାମ ଚାଲିଛି, ସେ ବାବଦରେ ସଚେତନ ଲୋକଙ୍କୁ ଜଣେଇବା ପାଇଁ କଣ କଣ ସବୁ ବିକାଶ ଧାରା ଚାଲିଛି ସବୁ କ୍ଷେତ୍ରରେ, ବିଶେଷ କରି ଏସଏଚ୍ ମହିଳାମାନଙ୍କୁ ଯେମିତି ସଶକ୍ତିକରଣ କରିବା ପାଇଁ ଯେମିତି ବିଭିନ୍ନ ଯୋଜନା କରିଛନ୍ତି, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା କରିଛନ୍ତି, ଯେମିତି ଆପଣଙ୍କ 5T ମାଧ୍ୟମରେ ସ୍କୁଲ ରୂପାନ୍ତରକରଣ କରିଛନ୍ତି ଏବଂ ଏବେ ମଧ୍ୟ ମାନେ 4 ଲକ୍ଷ ଲୋକଙ୍କୁ ଭତ୍ତା ଦେବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଡିକ୍ଲାରେସନ କରାଯାଇଛି। ଏବଂ ଭତ୍ତା ଯେଉଁ 500 ଥିଲା, ମାନେ ଆପଣଙ୍କର 500, 700, 900 ପାଉଥିଲେ, ସେଥିରେ 500 ବଢ଼ାଯାଇ ମାନେ ଆପଣଙ୍କର 1000, 1200 ଏବଂ 1400 କରାଯାଇଛି। ଏ ବାବଦରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଲୋକମାନେ ପ୍ରକୃତରେ ଅବଗତ ହୁଅନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ମାନେ ବିକାଶ ଧାରା ଗ୍ରାମାଞ୍ଚଳରେ ବଢେଇ ଚାଲିଛନ୍ତି ପ୍ରତି କ୍ଷେତ୍ରରେ। ସେ ଶିକ୍ଷା କୁହନ୍ତୁ, ସେ ଆପଣଙ୍କର ଗମନାଗମନ କୁହନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ ବା ସବୁ କ୍ଷେତ୍ରରେ ସେ କରୁଛନ୍ତି। ନିକଟରେ ଏଇ ବର୍ଷ ଯୋଉମାନେ L1 ହେଲେ, 90 ଏବଂ ପରସେଣ୍ଟ ପିଲା ରଖିଲେ, ରାସନ କାର୍ଡ ହୋଲ୍ଡର, ତାଙ୍କୁ 50,000 ଟଙ୍କା ପ୍ରଦାନ କରାଗଲା ଯେ ସେମାନେ ଭବିଷ୍ୟତରେ ପାଠ ପଢିବେ ବୋଲି।
ବୃତ୍ତି ଆକାରରେ ଦିଆଗଲା। ତେଣୁ ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଏମିତି ହେଇଥିପାଇଁ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଏହି କାର୍ଯ୍ୟକ୍ରମ ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ହେଲା। ଲୋକମାନଙ୍କୁ ଅବଗତ କରାଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସବୁ ଜାଗାରେ ତାର ବିକାଶ ଧାରାକୁ ଜାରି ରଖିଛନ୍ତି ଏବଂ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଆଜିର ଯୋଜନା।